ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସୁଛି। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆଉ 28 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଭୀଷଣ ବର୍ଷା ହେବ, ଯେଉଁଥିପାଇଁ କି ଏସ୍ଆର୍ସି ସ୍ୱତନ୍ତ୍ର ରିଲିଫ କମିଶନର ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ। ତା ଛଡ଼ା ସବୁ ଜିଲ୍ଲାର ତହସିଲଦାର, ବିଡ଼ିଓ, ଅଗ୍ନିଶମ ବିଭାଗ, ଜଳ ସମ୍ପଦ ବିଭାଗ, ତା ଛଡ଼ା ଡ୍ରେନେଜ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ଆଉ ନଦୀବନ୍ଧକୁ ଯେଉଁମାନେ ତଦାରଖ କରୁଛନ୍ତି ଇଞ୍ଜିନିୟର ମାନେ, ସମସ୍ତଙ୍କୁ ଆଲର୍ଟ କରାଇଛନ୍ତି କି ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଯେଉଁ କଣ୍ଟିନ୍ୟୁଅସଲି ଭୀଷଣ ବର୍ଷା ଲାଗିକି ରହିବ, ଯେଉଁଥିପାଇଁ କି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଫ୍ଲାସ୍ ଫ୍ଲଡ୍ ପରିସ୍ଥିତି ସୃଷ୍ଟି ହୋଇପାରେ, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ଅଛି ବା ମାଟି ଧସିବାର ସମ୍ଭାବନା ଅଛି, ଯେଉଁଥିପାଇଁ କି କଡ଼ା ସତର୍କ ସୂଚନା ମଧ୍ୟ କିଛି ଜିଲ୍ଲାମାନଙ୍କୁ କରାଯାଇଛି। ତ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ଏହାର ପ୍ରଭାବ ରହିବ ଆଉ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ ଭୟଙ୍କର ବର୍ଷା ଦେଖିବା ପାଇଁ ମିଳିପାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁମାନେ ବି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କରିଦିଅନ୍ତୁ। ଯେତେବେଳେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ଏବେ ହିଁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ଗତ ଭିଡ଼ିଓରେ ମଧ୍ୟ ମୁଁ କହିସାରିଥିଲି, ଏସ୍ଆର୍ସି ବା ସ୍ୱତନ୍ତ୍ର ରିଲିଫ କମିଶନର ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି। ସତର୍କ ରହିବା ପାଇଁ, ସଜାଗ ରହିବା ପାଇଁ, ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ କହିଛନ୍ତି। ସବୁ ବିଡ଼ିଓ, ତହସିଲଦାର, ଅଗ୍ନିଶମ ବିଭାଗ, ତା ଛଡ଼ା ଜଳ ସମ୍ପଦ ବିଭାଗ, ନଦୀବନ୍ଧ ବିଭାଗ, ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଆଲର୍ଟ କରିଛନ୍ତି, ସତର୍କ କରିଛନ୍ତି କି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟରୁ ଯାହା କିଛି ସୂଚନା ବର୍ତ୍ତମାନ ଆସୁଛି, ଲଘୁଚାପ ଘନୀଭୂତ ହୋଇକି ଉଗ୍ର ରୂପ ନେଇପାରେ, ଯେଉଁଥିପାଇଁ କି ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷା ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ମାଟି ଧସିପାରେ ବା ଭୂସ୍ଖଳନ ହୋଇପାରେ, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, କିଛି ବଡ଼ ନଦୀମାନଙ୍କରେ ଜଳସ୍ତର ହଠାତ୍ ଉପରକୁ ମଧ୍ୟ ବଢ଼ିପାରେ, କାରଣ କଣ୍ଟିନ୍ୟୁଅସଲି ଯେଉଁ ବର୍ଷା ଲାଗିକି ରହିବ। ଆଉ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶା, ତା ଛଡ଼ା ପଶ୍ଚିମ ଓଡ଼ିଶା ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଆଉ ସାରା ରାଜ୍ୟରେ କହିବା ପାଇଁ ଗଲେ ପ୍ରବଳ ବର୍ଷା ହେବ। କିଛି ଜିଲ୍ଲାମାନଙ୍କରେ କିନ୍ତୁ ଅତି ପ୍ରବଳ ବର୍ଷା ହେବ। ଓକେ, ଯାହାଦ୍ୱାରା ଜଳବନ୍ଦୀ ପରିସ୍ଥିତି ଆଉ ଫ୍ଲାସ୍ ଫ୍ଲଡ଼୍, ତାମାନେ ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଯାହାକୁ ନଜରରେ ରଖି ସମସ୍ତଙ୍କୁ ସଜାଗ ରଖାଯାଇଛି। ଆପଣମାନେ ବି ନିହାତି ସଚେତନ ରୁହନ୍ତୁ। ପ୍ରଥମେ ଜାଣନ୍ତୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ 9ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ଭୀଷଣ ବର୍ଷା ହେବାର ସମ୍ଭାବନା ଅଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏବଂ ଢେଙ୍କାନାଳ। ଏ 9ଟି ଜିଲ୍ଲାକୁ ଅତି ଭୀଷଣ ବର୍ଷା ହେବାର ସମ୍ଭାବନା ଅଛି। ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ କଣ୍ଟିନ୍ୟୁଅସଲି ଲାଗିକି ରହିପାରେ ଆସନ୍ତା 24 ଘଣ୍ଟାରୁ ନେଇକି 48 ଘଣ୍ଟା ପର୍ଯ୍ୟନ୍ତ। ଆଉ ଆଜିଠାରୁ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। ଆଜି ରାତିଠାରୁ ଆସନ୍ତାକାଲି ଦେଖିବେ ପ୍ରବଳ ମାତ୍ରାରେ ବର୍ଷା ହେଉଥିବ। ତା ଛଡ଼ା ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଏ ସମୟରେ, ଯେଉଁ ସମୟରେ ଯେଉଁ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ହେଉଥିବ, ସେ ସମୟରେ ଅନୁଗୁଳ କୁହନ୍ତୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେଉଥିବ। ଓକେ, ଆଉ ଧୀରେ ଧୀରେ ପୁଣି ବର୍ଷା ସିଫ୍ଟ କରିବ 27 ତାରିଖ ଆଡ଼କୁ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ନୂଆପଡ଼ା, ତା ଛଡ଼ା ଆପଣଙ୍କର ବୌଦ୍ଧ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ। ପୁଣି ସେତେବେଳେ ବି ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ସେତେବେଳେ ପ୍ରବଳ ବର୍ଷା ହେଉଥିବ। ତା ମାନେ ଓଭରାଲି ଆମ ଓଡ଼ିଶାରେ 4 ଦିନ ଭଳିଆ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବ। ଯଦି ଆପଣମାନେ ମୁଁ ଯାହା କହୁଛି ଟିକେ ବୁଝିବାରେ ଅସୁବିଧା ହେଉଛି, ମୋତେ ନିହାତି କମେଣ୍ଟରେ ଲେଖନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି ସାଙ୍ଗେ ସାଙ୍ଗେ, ଯେ ଆପଣ ଠିକ୍ସେ ବୁଝିପାରିବେ। ତା ଛଡ଼ା ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ମଧ୍ୟ ଆଶଙ୍କା କରାଯାଉଛି, ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ କୁହାଯାଇଛି ବା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆଉ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଏସବୁ ଜିଲ୍ଲାଗୁଡ଼ିକରେ ରହୁଥିବେ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ତାହେଲେ ନିହାତି ସତର୍କ ଆଉ ସଚେତନ ମଧ୍ୟ ରହିବେ, ଏଇଥିପାଇଁ କି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ସହିତ ପବନର ବେଗ ମଧ୍ୟ ଟିକେ ଅଧିକ ରହିବ। ଓକେ, ତା ଛଡ଼ା ସତର୍କ ସୂଚନା ଏଇଆ ଜାରି କରାଯାଇଛି, ଏ ଯେଉଁ 9ଟି ଜିଲ୍ଲା କହିଲି ସେଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ସତର୍କ ସୂଚନା ମଧ୍ୟ ଏଇଆ ଜାରି କରାଯାଇଛି କି ବନ୍ୟା ପରିସ୍ଥିତି ଉପୁଜିପାରେ। ବଡ଼ ବଡ଼ ନଦୀ ଯେମିତିକି ବୁଢ଼ାବଳଙ୍ଗ ହେଉ, ବୈତରଣୀ ନଦୀ ହେଉ, ସୁବର୍ଣ୍ଣରେଖା, ଏସବୁ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ଉଠିବାର ମଧ୍ୟ ସମ୍ଭାବନା ଅଛି। ଯେଉଁ 4 ଦିନ ବର୍ଷା ପ୍ରଭାବରେ ଅଧିକ ଜଳସ୍ତର ବଢ଼ିଯିବାର ସମ୍ଭାବନା ଅଛି। ଫ୍ଲାସ୍ ଫ୍ଲଡ଼୍, ତାମାନେ ହଠାତ୍ ଯେଉଁ ପାହାଡ଼ିଆ ଅଞ୍ଚଳରେ ଯେଉଁ ପାଣି ମାଡ଼ି ଆସେ, ଉପର ଅଞ୍ଚଳରେ ବର୍ଷା ହେଲେ ତଳି ଅଞ୍ଚଳକୁ ପାଣି ମାଡ଼ି ଆସେ, ସେମିତି ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି ଉପୁଜିପାରେ, ଭୂସ୍ଖଳନ ହୋଇପାରେ, ମାଟି ଧସି ଯାଇପାରେ, ତା ଛଡ଼ା ଜଳବନ୍ଦୀ ପରିସ୍ଥିତି ମଧ୍ୟ ଉପୁଜିପାରେ। ସେଥିପାଇଁ ସବୁ ବିଭାଗକୁ ତୁରନ୍ତ ପଦକ୍ଷେପ ନେବା ପାଇଁ କୁହାଯାଇଛି, ସଜାଗ ରହିବା ପାଇଁ, ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ଆସନ୍ତାକାଲି ସୁଦ୍ଧା ଲଘୁଚାପଟି ସମ୍ପୂର୍ଣ୍ଣ ମାତ୍ରାରେ ସ୍ପଷ୍ଟ ଆଉ ସକ୍ରିୟ ହେଲା ପରେ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, କେତେ ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ତାକୁ ଦେଖିକି ଆପଣମାନେ ଜାଣିପାରିବେ କି ଆପଣମାନଙ୍କ ଏରିଆରେ ମଧ୍ୟ ଏ ଲଘୁଚାପର ପ୍ରଭାବ କ'ଣ ରହିବ। ତା ଛଡ଼ା ରେଡ଼୍ ୱାର୍ଣ୍ଣିଂ କ'ଣ, ୟେଲୋ ୱାର୍ଣ୍ଣିଂ କ'ଣ, ଅରେଞ୍ଜ ୱାର୍ଣ୍ଣିଂ କ'ଣ, ଯଦି ଜାଣିବା ପାଇଁ ଯାଉଥିବେ କି ବିପଦ ସୃଷ୍ଟି ହୋଇପାରେ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଉପରେ I ବଟନରେ ସେ ଭିଡ଼ିଓ ଅଛି, ତାକୁ ଦେଖିକି ଆପଣମାନେ ବି ଜାଣିପାରିବେ। ଆଉ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ ବର୍ତ୍ତମାନ ଆପଣଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି, ଲଘୁଚାପ ବର୍ଷା ଆରମ୍ଭ ହେଲାଣି କି ନାହିଁ, ଯଦି ଆରମ୍ଭ ହେଲାଣି ତାହେଲେ କେତେ ଜୋରରେ ବର୍ଷା ହେଉଛି, ଯାହାଦ୍ୱାରା ଯେକୌଣସି ଏରିଆରେ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେଉଁ ସ୍ଥାନମାନଙ୍କରେ କେତେ ପ୍ରବଳ ବର୍ଷା ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ, ସଚେତନ କରାନ୍ତୁ, କାରଣ ବହୁତ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦିଅନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସଚେତନତାର ଭିଡ଼ିଓ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାର ନା କାହାର କିଛି ନା କିଛି କାମରେ ଆସିପାରେ, ନିଶ୍ଚିତ କେହି ନା କେହି ସଚେତନ ହୋଇପାରନ୍ତି। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଆଉ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାରେ, ଆପଣମାନଙ୍କ ଏରିଆରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାକୁ ନେଇକି ଏମିତି ଲେଟେଷ୍ଟ, ଫାଷ୍ଟେଷ୍ଟ ଆଉ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ନା କେବେ ଆପଣଙ୍କର ଏ ଚ୍ୟାନେଲ୍ କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.